ଯାତ୍ରା ପ୍ରସ୍ତୁତି ପରିଚାଳନାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ପରିଚାଳନାରେ ତ୍ରୁଟି, ସରକାରଙ୍କ ପ୍ରସ୍ତୁତି ଉପରେ ପାଣି ଢାଳିଦେଲେ ମହାପ୍ରଭୁ। ନୀତିକାନ୍ତିରେ ବିଳମ୍ବ, ଅଭିମାନ କରି ଆଗକୁ ବଢିଲାନି ଜଗା। ପୁଣି ଥରେ ମୋହନ ସରକାରରେ ରଥଯାତ୍ରାରେ ଦେଖିବାକୁ ମିଳିଲା ଅବ୍ୟବସ୍ଥା। ଗତବର୍ଷ ବଡ଼ ଠାକୁର ତଳେ ପଡ଼ିଗଲେ, ଆଉ ଚଳିତ ବର୍ଷ ନୀତିକାନ୍ତି ଭଙ୍ଗ କରି ରାତିରେ ରଥ ଗଡ଼ାଇଲେ। ରଥ ଗଡ଼ିବାର କିଛି ସମୟ ପରେ ସିଂହଦ୍ୱାରରେ ହିଁ ଅଟକି ଗଲେ ମହାବାହୁ। ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେଇ ସବୁ ପ୍ରସ୍ତୁତିକୁ ବିଗାଡ଼ି ଦେଲେ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କାହା ଭୁଲ ପାଇଁ ଏଭଳି ଘଟଣା ଘଟିଲା ସେ ନେଇ ଚର୍ଚ୍ଚା ଚାଲିଛି। ମାଳ ମାଳ ଉଚ୍ଚ ପଦାଧିକାରୀ ବଡ଼ ଦାଣ୍ଡରେ ଡେରା ପକାଇଥିଲେ ମଧ୍ୟ ସମନ୍ୱୟର ଅଭାବ ଜଳ ଜଳ ପରିଲକ୍ଷିତ ହୋଇଥିଲା। ନୀତିକାନ୍ତିରେ ବିଳମ୍ବ ହେବା କାରଣରୁ ପ୍ରାୟ 50 ମିନିଟ୍ ଡେରିରେ ପହଣ୍ଡି ଆରମ୍ଭ ହୋଇଥିଲା। ଏପଟେ ରଥ ନ ଗଡ଼ିବା କାରଣରୁ ବିଧି ରକ୍ଷା ପାଇଁ ସନ୍ଧ୍ୟା 7ଟା 45 ମିନିଟ୍ରେ ରଥ ଟଣା ହେଲା। ଆଉ ଏସବୁ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା ବେଳେ ସରକାରଙ୍କ ପ୍ରସ୍ତୁତି ଏବଂ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗ କରାଯାଉଛି। କେବଳ ଏତିକି ନୁହେଁ, ଚଳିତ ବର୍ଷ ରଥଯାତ୍ରାରେ ଅଧିକ ଭିଡ଼ ପରିଲକ୍ଷିତ ହେବା ସହ କିପରି ରଥଯାତ୍ରା ଶୃଙ୍ଖଳିତ ହେବ ସେଥିପାଇଁ ସରକାର 205 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 1300 ଅଧିକାରୀ ପୁରୀ ବଡ଼ଦାଣ୍ଡରେ ନିୟୋଜିତ ହୋଇଥିଲେ। କିନ୍ତୁ ତଥାପି ଗୋଟିଏ ପରେ ଗୋଟିଏ ବଡ଼ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ନୀତିକାନ୍ତିରେ ବିଳମ୍ବ ହେବା ହେତୁ ବଡ଼ ଦାଣ୍ଡରେ ଭିଡ଼ ଜମିଲା। ଫଳରେ ଅନେକ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଏବଂ ଦଳା ଚକଟାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରତି 5 ମିନିଟ୍ରେ ଆମ୍ବୁଲାନ୍ସ ଯୋଗେ ଶ୍ରଦ୍ଧାଳୁଙ୍କୁ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କେବଳ ଏତିକି ନୁହେଁ, ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇ ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯିବା ସହ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଏହା ସହ ଟଙ୍କା ପାଇଁ ଶ୍ରଦ୍ଧାଳୁଙ୍କୁ ଠାକୁରଙ୍କ ଦର୍ଶନରୁ ବଞ୍ଚିତ କରାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ଫଳରେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିବା ଅନେକ ଭକ୍ତ ନିରାଶ ହୋଇଛନ୍ତି। ଆଉ ଏସବୁ କାରଣ ପାଇଁ ମହାପ୍ରଭୁ ଅଭିମାନ କରି ଆଗକୁ ବଢିନଥିବା ଆଲୋଚନା ହେଉଛି। ଅନ୍ୟପଟେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପରିଚାଳନାରେ ସରକାରଙ୍କ ତ୍ରୁଟି ସାମ୍ନାକୁ ଆସୁଥିବାରୁ ବିରୋଧୀ ଏହାକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ସମୟରେ ବୈଠକ କରିକି କହିଲେ ଯେ ଆମେ ସବୁ ପ୍ରକାରର ସମୀକ୍ଷା କରିଛୁ ଏବଂ ବହୁତ ଭଲ ଭାବରେ ଏଥରକ ବ୍ୟବସ୍ଥା କରାହେଇଛି। ଯୋଉମାନେ ଆସିବେ ରଥଯାତ୍ରା ଦେଖିବା ପାଇଁ, ଗୋଟେ ନିଆରା ଅନୁଭୂତି ନେଇକି ଯିବେ। ବଟ୍ ବୋଧେ ଏଇଟାକୁ ନିଆରା ଅନୁଭୂତି କହୁଥିଲେ, ଯୋଉ ଦଳାଚକଟା ହବା, ରଥ ମହାପ୍ରଭୁଙ୍କର ନ ଗଡ଼ିବା ଏବଂ ବିଶୃଙ୍ଖଳା ହବା, ଯାହା ଦେଖାଗଲା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ମୁଖ୍ୟ ଶାସନ ସଚିବଙ୍କ ଦପ୍ତର, ଆଇନ ମନ୍ତ୍ରୀଙ୍କର ଦପ୍ତର, ଏ ସବୁ ଭିତରେ ଯୋଉ ସାମଞ୍ଜସ୍ୟ ରହିବା କଥା ତାର ଅଭାବ ଦେଖିବାକୁ ମିଳିଲା। କୋଅର୍ଡିନେସନର ଘୋର ଅଭାବ ଦେଖିବାକୁ ମିଳିଲା। କାହାର କାହା ସାଙ୍ଗେ ତାଳମେଳ ନଥିଲା, ଯାହା ଫଳରେ ଆଜିର ରଥଯାତ୍ରା ଲୋକଙ୍କୁ ଦୁଃଖିତ କରିଛି ଏବଂ ଯୋଉଭଳି ଭାବରେ ହବା କଥା ହେଇପାରି ନାହିଁ। ସରକାର ଗୋଟେ ବେଖାତିର ମନୋଭାବରେ ରଥଯାତ୍ରାକୁ ପରିଚାଳନା କରିବାକୁ ଚେଷ୍ଟା କରିଛନ୍ତି। ଆଇନ ଶୃଙ୍ଖଳାକୁ ମେଣ୍ଟେନ କରିବା ପାଇଁ କି ବା ଡିସିପ୍ଲିନ ମେଣ୍ଟେନ କରିବା ପାଇଁ କି କୌଣସି ପ୍ରକାରର ପଦକ୍ଷେପ ସେଠି ନେଇନାହାନ୍ତି ବା କୌଣସି ପ୍ରକାରର କୋଅର୍ଡିନେସନ ଦେଖିବାକୁ ସେଠି ମିଳିଲା ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।